ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ଯାଉଛେଁ ଭବାନୀପାଟଣା କାମ କରି। ତ ଯିମା କାଏଁ, ସାଇନଗର ଯିମା କାଏଁ, ଚାଲ ଆମେ ଆଜି ବସ୍ ନେ ଯିମା। ବସ୍ ନେ ତ ଯିବା ପଡ଼ବା, ନାଇଁ କି ସାଇକେଲ ନାଇଁ କି ମୋଟର ନାଇଁ ଭାଇ, ହେଥିଲାଗି ଚାଲି ଚାଲି ଯିବାର ପଡ଼ବା। ଚାଲ, ଇଆଡ଼େ ଆମର ଗାଁ ଅଛି। ଆମର ଛକ୍କେ ପହଞ୍ଚି ସାରନି, ଇଆଡ଼େ ଦେଖିଥ ଆମର ଛକ୍, ଇଆଡ଼େ ଏଇଟା ଆମର ଛକ୍। ତ ସାଙ୍ଗମାନେ ଦେଖିପାରୁଥିବ, ମୁଇଁ ଇନେ ଆସିଛେଁ ଆମର ଦେବପୁର ଛକାକେ। ଯେତେବେଲେ ହେଲା ନା ବସ୍ ବି ଜଗିଛୁ। ଏବେ କାଣା ଯିମା, ହଁ, ମହାଲକ୍ଷ୍ମୀ ନା ଯିମା। ତ ଆମର ଜଗିଛୁ ଇଆଡ଼େ, ଜଗିଛୁ ଭାଇ, ସବୁ ଇଆଡ଼େ ଅପେକ୍ଷା ନ ଅଛନ୍। ହ୍ୟାଲୋ ଭଉଣୀ, ଇଆଡ଼େ ଆମର ଭଉଣୀ ମାନେ ଲାଜ ହେଇଯାଉଛନ୍। ମୋବାଇଲ କେ ଦେଖୁଛେ, ମୋବାଇଲ କେ ମାନେ ଦେଖ। ତ ଇଆଡ଼େ ଭଉଣୀ ମାନେ ଲାଜ ହେଇଯାଉଛନ୍, ମୋ ଚେହେରା ଢାବି ଦଉଛନ୍। ତ ଆମେ ଯିମା, ଆମର ବସ୍ କେ ଜଗିଛୁଁ। ତ ଆମେ ବସ୍ ନେ ମହାଲକ୍ଷ୍ମୀ ନେ ଯାଇଛୁଁ ହୋ, ମଜା କର।
ମौज କର।
ମौଜ କର। ତ ଇଆଡ଼େ ଆମର ଦାଦାଟା ଅଛନ୍, କାଣା ଗୁଟକା ନାଇଁ ଖ। ଆମର ସାଙ୍ଗେ କୁତ୍ତା ବି ଯିବା ହୋ। ହେଲେ ଭାଇ, ବସ୍ରେ ଯିବାଟା କେତେ ସୁକୁନ ମିଲୁଛେ ଦେଖୁଛ, ପୁରା ଗାନା ଫାନା ବି ବାଜୁଛେ। ରୋଡ ହରନ୍ ଦଉଛେ, ହରନ୍। କାଁ ବୋଲବି ଯେ ଶୁଣା ନାଇଁ ହଉଛେ। ହଉ ଚାଲ। ଚାଲ ବୁଢ଼ା, ଇନେ ଆମେ ଗାଧି ଆଏମା, ଇନେ ବନ୍ଦ ତ ବସ୍ରେ ଯାଉଛୁ, ସେଥିର୍ଲାଗି ଗାଧି ଯିମା ଇନେ କେ ସକାଳ ପାଇଲେ। ତ ଭାଇ, ଆମେ ବସ୍ ନେ ଯାଉଛୁ, ଡର ଭର ଲାଗୁଛେ କି ନାଇଁ ଯେ? ମୋବାଇଲ ପଡ଼ଲେ ପଡୁ ପଛେ ଆରୁ। ତ ଭାଇ ପହଞ୍ଚି ଗନି, ଇଆଡ଼େ ଆମର ଦାଦା ମାନେ ଯାଉଛନ୍। ତ ଯାଅ, ଆମର ମହାଲକ୍ଷ୍ମୀ ଗଲା। ଚାଲ ହୋ। ଚାଲ। ଭାଇ, ଆମର ବସ୍ଟା ଗଲା, ତ ଏବେ ଆମେ ଯିମା ଆମର କାମ ସେଟ୍କେ। କାମ ସେଟ୍ ବେଲେ ଆମେ ଏଇଟା ଆମର ସାମାନଟା ଛାଣିଛେ, ସେଥିର୍ଲାଗି ଆଣି ଆଇଛେ। ବେଲେ ଇ ଜାଗା ନା ଛାଣିକିନା ଆମକୁ ଯିବାର ଅଛି। ତ ଏବେ ଯିମା, ମୋର୍ ସାମାନଟା ସେ ଜାଗା ନେ ଅଛେ, ସେଥିର୍ଲାଗି ବସ୍ଟା ବି ଯାଉଛେ। ଯେତେ ବି ଆମର୍ ଭବାନୀପାଟଣା ଆସ ଭାଇ, ସତରେ ଫଟୋ ହେବା ଲାଗି ଥରେ ଥରେ ବି ଆସବ ଇନେକେ ଆମର୍ ଭବାନୀପାଟଣା। ତ ଇଟା ଆମର୍ ଭବାନୀପାଟଣା ଦେଖିପାରୁଥିବ। ଭାଇ, ଫଟୋ ହେବାର ଅଛି ବୋଲେ ଇନେ ଆସିବ, ଯେନ୍ତା ପ୍ରୁଫ୍ ଭବାନୀପାଟଣା ପ୍ରୁଫ୍ ଗୋଟେ ରହେବା କେ, ଯେନ୍ତା ପ୍ରୁଫ୍ ଗୋଟେ ରଖବ ବୋଲେ ଭବାନୀପାଟଣା ଲେଖା ହେଇଥିବା ଭାଇ, ବୋଲେ ଭବାନୀପାଟଣା ଗୋଟେ ଯାଇଛି ପିଲା ବୋଲବେ। ବାକି ମୋବାଇଲ ହେବା ଲାଜ ଲାଗୁଛି, କିଏ ମାନେ ଦେଖିଲେ କାଣା କହେବେ ବୋଲିକିନା, ସେଥିଲାଗି ଟିକେ ଚାଲ, ମୋର୍ କାମ ସେଟ୍କେ ବୋଲେ ମୋର୍ ସାମାନ ଟିକେ ନେମା, ଚାଲ। ତ ଇଆଡ଼େ ଆମର୍ ବସ୍ଟା ଯାଉଛେ। ଆସି ସାରନୁ ଆମର୍ କାମ ସେଟ୍କେ ବୋଲେ କାମ ନାଇଁ, ସାମାନଟା ଆଣି ଆଇଛୁ ଲୋକେ, ବାକି ବି ସାମାନ ଟିକେ ଆଣି ଆଇଛୁ, ମୋର୍ ସାମାନଟା ଦୁଇଟା ଅଛି। ତ ଚାଲ ଦେଖମା। ଭାଇ, ସତରେ ଏତେ ବଡ଼ ବଡ଼ ଘର ଭାଇ, କେତେ ବଢ଼ିଆ ହେଇଛେ କି ନାଇଁ ଦେଖ। ସାମାନ ଦେଇ ପାରୁଥିବ ପୁରା। ଆସି ସାରନି ଆମର ବଡ଼ ବିଲ୍ଡିଂକେ। ବାକି ଆମେ ଯେତେବେଲେ ଘର ତିଆରି ସାରିଲା ଭିତରେ ପଶବାର୍ ମହା ମୁସ୍କିଲ ହେଇଯାଏସି, କାଁ କରବା ବୋଲେ କାମ ଚାଲିଛେ ବୋଲିକି ପହଞ୍ଚି ବୋଲେ ଭିତରେ ପଶୁ କାଣା କହେସନ୍ ବୋଲେ ଭିତରେ ଯାଇ ପାରସୁଁ। ଯେତେବେଲେ ପୁରା ଷ୍ଟାର୍ଟ ଫିନିସିଂ ବେଲେ ସବୁ ରେଡ଼ି ସାରିଲା ଭିତରେ ଯାଇ ନାଇଁ ପାରୁ। ବଡ଼ ବଡ଼ ଲୋକମାନଙ୍କର କଥା ବଡ଼ କଥା ଚାଲସି, ହେଥିଲାଗି ଆମେ ଯାଇ ନାଇଁ ପାରୁ। ତ ବେଗଟା ପୁରା ଫୁଲି ଯାଇଛେ, ଦେଖି ପାରୁଥିବ। ତ ସାଙ୍ଗମାନେ, ବାଇକ୍ରେ ଆମେ ଯିମା। ତ ବାଇକ୍ରେ ଦେଖ, ଚାଉଳ ବୋଧେ ସେନେ କାମ କରନ୍, ସେ ମନକିଟା ନିଆ ହଉଛେ। ତ ଆମେ ଏଇ ବିଲ୍ଡିଂ ନା କାମ ସରଲା ପ୍ଲସ୍ ଗୋଟେ ଥର ଆଇଥିଲୁ, ଦୁଇ ଥର ସାମାନଟା ପୁରା ଛାଣି ଦେଇଥିଲୁ, ସେଥିର୍ଲାଗି ଆଣି ଆଇଥିଲୁ ଇନେକେ। ତ ଏମିତିକା ଅଛେ ଇନେ। ତ ଇନେ ଦେଖ, ପାଖାପାଖି ଘର ଯେନ୍ତା ହେଇଯାଇଛେ ଆମର୍ ଗାଁନେ ହେନ୍ତା ନାଇଁ ବନେଇ ହୁଏ ଭାଇ, ଦେଖୁଛ ପୁରା କିଛି କିଛି କରି ବନା ହେଇଛେ ଭାଇ ଇନେ। ବାକି ସତ୍ କହିଲେ ଭୂତ ଗୋଟେ ଅଛି, ଭୂତ କି ଏକଲା ଆଇଥିଲେ ଖୁବ୍ ଡର ଲାଗ୍ସି ଭାଇ ଇନେ ଜାନ। ତ ଚାଲ, ଆମେ ଏନ୍ତିକା ଅଛୁ, ତ ସେ ଦାଦା ଆଉଛନ୍, ତ ଯିମା ଆମେ, ଚାଲ। ପୁରା ଷ୍ଟାର୍ଟ।
ଖାଇ ନାଇଁ ସାରବା, ଖାଇ ଆସିଛୁ। ତ ଏଇ ଲୋକ ଦେଖିପାରୁଥିବ କାମ ସାଇଡ଼୍ଟା, ଦେଖ ଇଆଡ଼େ କାମ ସାଇଡ଼୍। ତ ଏବେ ଆମେ ଖାଇମା ଇନକେ। କାମ ସାଇଡ଼୍ଟା କେନ୍ତା ଭଲ୍ ହେଇଛେ। ଚାଲ ହୋ ଖାଇ। କାଣା ବାବା, କାଣା ଦେଖୁଛ? ଚାଲ ଖାଇ ଖୁଆ, କାଣା ବସଲାଟା ସେଟା ବି ଖରା ନା ବସିଛ ଯେ। ଚାଲ ଭାଇ, ଆମର ଖାନା ରେଡ଼ି। କାଣା କାଣା ଶାଗ୍ ଦିଆହେଇଛେ ତ ଦେଖମା ଚାଲ। ତ ଆମର ଟିଫିନ୍ ବକ୍ସଟା ଓପନ୍। ତ ଏଇଟା କାଣା ଭାଜି, ଆଲୁ ବାଇଗଣ ହେଇଛି, ତାର ସାଙ୍ଗେ ବଡ଼ି, ବଡ଼ି ବି ନେଇ ସବୁ ବଡ଼ି ହେଇଛି। ଚାଲ ଖାଇମା। ତ ଚାଲ ଭାଇ ଖାଇମା, ଆମର ରେଡ଼ି ତ ହେଇଗଲା। ଶାଗ ଭାତ, ଶାଗ ଭାତ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି କାଣା କହେମା କି ବେଶୀ କାଲି ଭାଇ ସତେ ବେଶୀ ରାତି ହେଇଗଲା, ସେଥିର୍ଲାଗି ଆସବାର୍ ଟିକେ ମୁସ୍କିଲ୍ ବୋଲେ ବାଇକ୍ରେ କାଣା ଆସ୍ନୁ, କାଣା କି ବାଇକ୍ରେ ଆସ୍ନୁ। ତ ଏଇଟା ଆମର ଦାଦା ଯେନ୍କି ଠିକାଦାର କହେସନ୍, ସେ ଦାଦା ଟିକେ ମକେ ହେଲ୍ପ କନେ। ଦେଖ, ବାଇକ୍ ଟିକେ ଦେନା, କାଲି ଘରକେ ଯିବାର ଅସୁବିଧା ହେଲା ଭାଇ, ସେଥିର୍ଲାଗି ମତେ ଭାଗରେ ବାଇକ୍ ଦେନା, ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାବି ଯେ ଆମର୍ ଦାଦାକେ ଯେ ବାଇକ୍ ଟିକେ ଦେନା, ଖୁସି ଲାଗୁଛେ। ଯେତେବେଲେ ଦୂରକେ ଭାଇ ଯିବାଟା ବସ୍ ନାଇଁ ମିଲେ କି ସେଥିର୍ଲାଗି ବାଇକ୍ ଅକା ଦେନା ବେଲେ ଯେ ଘରକେ ଯିବି। ଦେଖ ବାଇକ୍, ଏବେ ଯିମା ଆମେ ତାଙ୍କ ଘରକେ, ତାପରେ ଯିମା ବାଇକ୍ରେ ସାଙ୍ଗେ ହେଇକି ଯିମା। ଚାଲ। ହ୍ୟାଲୋ ଭାଇ, ଆମେ ଚାଲି ଚାଲି ଏବେ ଯାଉଛୁ। ତମର ନାଁ କେନ୍?
ବଲଦେବ।
ଓ ବଲଦେବ ଭାଇ ସାଙ୍ଗେ ଆମେ ଯାଉଛୁ। କାଣା କି ସେ ଦାଦା ଟିକେ ନି ଦେନେ ସେ ଭାଇ। ହଁ, ସେ କାଁ ଯଶୋଦା ଟିକେ ନି ଦେନେ ସେ ଆମର୍ ଦାଦା ଦୁଇ ଜଣକେ। ତ ଆମେ ଯାଉଛୁ ତ ଚାଲି ଚାଲି ଏକା ଦୁଇ ଜଣ। ତ ଏନ୍ତା ହିଁ ଅଛେ ଦେଖ, ଏକ୍ସରସାଇଜ କରବାର ଅଛେ ବେଲେ ଆସିପାରବ।
ଆସିପାରବ।
ଇ ପାଖେ ହଉ। ଆମେ ତ କାମ କରି ଯାଉଛୁ। ଏଇଟା ହିଲ୍ ଟାଉନ୍ ପାଖେ ଅଛେ ଏଇ ଜାଗାଟା। ବୋଲେ ଏନ୍ତା ଏକ୍ସରସାଇଜ କରି ଆଇବା। ଆସବ ବେଲେ କରି ଆଇବ, ଆମେ ତ ନାଇଁ କରିପାରୁ, କାଣା କି କାମ କରି ଯାଉଛୁ ଭାଇ, କାମ ନାଇଁ କଲେ ହେବା, ଏକ୍ସରସାଇଜ କଲେ କାଣା ବଡି ବନେଇବୁ ଯେ କାହାକେ କହିବାକେ ମିଲବା, ସେଥିର୍ଲାଗି ଆମେ କାମ କରି ଯାଉଛୁ। ଚାଲ ଏନ୍ତି କି ଅଗା ଯିମା, ଏବେ ଚାଲି ଚାଲି ଯାଉଛୁ। ଏଟା ହିଲ୍ ଟାଉନ୍ କେତେ ନମ୍ବର ଏଇଟା ହେଲା? ସାଇନଗର ପଡ଼ା। ହଁ, କେନେ?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଲଗେ ଅଛେ ଦେଖ। ତ ଆମେ ଏନ୍ତାକେ ଯାଉଛୁ ଭାଇ, ଦୁଇ ଜଣ ଚାଲି ଚାଲି, ବାଇକ୍ ତ ନେଇ, ହେଥିର୍ ଲାଗି ଟିକେ ଚାଲବାକେ ପଡୁଛେ। ହ୍ୟାଲୋ, ଲେକିନ୍ ଗୋଟେ କଥା ଶୁନ ଯେ ଭାଇ, ଇନେ ଇ ଜାଗାଟା ଜମି ଘିନବାର ଅଛେ ବେଲେ ସୁନା ପଛେ ଘିନି ପାରବ, ଲେକିନ୍ ଇ ଜମିଟା ଘିନି ନାଇଁ ପାରବ, ଏତେ ରେଟ୍ ହେଇଯାଇଛେ। ସୁନା ଯେତେ ବି ଘିନି ପାରବ, ଲେକିନ୍ ଜମି ନାଇଁ ଘିନି ପାରବ, ଜାନଲ କି ନାଇଁ? ଟାଉନ୍ ତରାଟା ନାଇଁ ଘିନବ, ଘିନି ପାରୁଛେ ବେଲେ ଏନ୍ତା ଗାଁ ଗହଲି ଜାଗାଟା ଘିନି ପାରବ, ଟିକେ କମ୍ରେ ମିଲବା। ଇ ଟାଉନ୍ଟା ପୁରା ସୁନା ପଛେ ଘିନି ପାରବ, ଲେକିନ୍ ଜମି ନାଇଁ ଘିନି ପାରବ। ତ ଚାଲ, ଆମେ ଯାଉଥିସୁ ଆମର କାମ ସେଟା ଟିକେ ଦେଖେଇଦେମା, ଚାଲ। ଦେଖ ନାନୀ ଦିଦି କାଣା ନାଇଁ କହେ ନା ଭାଗୁଛନ୍ ନା, ଆରୁ ଆମର ଦିଦି ମାନେ ସିମେଣ୍ଟ ଆଣି ଦଉଛନ୍। ଆରୁ ଆମର ଦାଦାଟା ବୁଲି ଯାଉଛନ୍, ଟେକା ଟୁକି କରବେ ହୋ। ଆରୁ ମୁଇଁ ତମକେ ଦେଖାବାର୍ ଲାଗି ଇଆଡ଼େ ବାହାରି ଯାଇଛେଁ। ଦେଖିପାରୁଥିବ ଇଆଡ଼େ ଆମର କାମଟା ଚାଲୁଛେ। ଆମର ଆଜ୍ଞା ମହାପୁରୁ ସାଜ ବାଜ ହେଇ ସାରନେ ନା, ଲେକିନ୍ ମୋରଟା ଡ୍ରେସଟା ପ୍ରିଣ୍ଟିଂ ନାଇଁ ସାରବାର୍ ତା, ମେକଅପ୍ ବି ନାଇଁ ହେବାର୍ ତା ହୋ। ସାର୍ ମକ ବି ସେମାନେ ଆଣି ଯାଉଛନ୍ ସିମେଣ୍ଟ, ମୁଇଁ ମକି କରି କାଣା ବାହାରି ଯିବି। ତ ଆମର କାମଟା ନେକ୍ସଟ ଷ୍ଟାର୍ଟ ହେବା। ଆଜ୍ଞା ମହାପୁରୁ ମାନେ ଧ୍ୟାନ ଦେଉଛନ୍। ତମେ କହ ବୋବା, କେନ୍ତା କରୁଛ? ସାଜ ବାଜ ତ ସାରଲା, ମେକଅପ୍ ହେଇ ସାରଲା ବି ଆମର ପେଣ୍ଟିଂଟା ଚାଲବା। ହଁ, ଆମର ଦାଦାଟା କାଣା ଇଲେକ୍ଟ୍ରିକ୍ ମ୍ୟାନ୍ ହଉଛନ୍। ନାଇଁ କି ଦାଦା? ହଉ, ଆମରଟା ଟିକେ ପେଣ୍ଟିଂ ସବୁ ହେଇଥିଲେ, ସ୍ୱେଟର ବି ଆଣିଥିଲି ଶୀତ ଥିସି ଭାଇ, ସେଥିର୍ଲାଗି ଆମର ରାତି କାଲି ରାତି ହେଇଗଲା, କେତେ ସୁଲୁଲି କରି ଗନି, ଶୀତ ବେଶୀ ହେଇଗଲା। ତ ଆମର କାମ ଷ୍ଟାର୍ଟ ହେବା ଇଆଡ଼େ।
ଇଆଡ଼େ ଦେଖି ପାରୁଥିବା ମୁଇଁ ଟୋଷ୍ଟ ଖାଉଛେଁ, ଆମର ଦାଦା ମାନେ ଖାଉଛନ୍, ମୁଇଁ ବି ଖାଉଛେଁ, ଇଆଡ଼େ ଆମର ଦାଦା ବି ଖାଉଛନ୍। ଇଆଡ଼ଟା ଟୋଷ୍ଟ ଆସିଯାଇଛେ, ଦାଦା ଆନିଦେନେ, ତ ସେଥିର୍ଲାଗି ଆମେ ଟିକେ ଖାଉଛୁଁ। ତ ଆମର କାମ ଯିବା ଷ୍ଟାର୍ଟ ହେଲା ନା, ଆମେ କାମ ଶୁଣା ନାଇଁ ଦେଖା ପାରବା, ଲେକିନ୍ ଆମର ମୁହଁ ମାନେ ଦେଖା ପାଉଛୁଁ। ଦେଖ, ଦେଖା ଦଉଛେ ତମକେ ମାନେ ଖରା ନାଇଁ ବାବା। ଦେଖ, ଆମେ ଇଟା ଟୋଷ୍ଟ ଖାଉଛୁଁ ଯେ ଇମାନେ ଟିକେ ଲାଜେ ହଉଛନ୍, ତ ମୁଁ ଦେଖ ଚଲବା ଆମର ଖାଇସୁଁ, ଖାନା ପିଲା ଲୋକ ଖାଇସୁଁ। ଚାଲ ଗୋ, କାମ କରି ଚାଲ, ହେଲେ ଭିଡିଓ ପଠେଇ ଦଉଛେଁ। କାମ କରି ଚାଲ, କାଣା ଖାଉଛ ଚାଲ। ଲିପଷ୍ଟିକ୍ ତ ପାରି ନି ହଉଛେ।
ନାଇଁ ହଉ।
ଚାଲ, କାମ ଚାଲ।
ସେଟା ବୋଲେ ତ ନାତି ନା ଛନେ।
ଏଟା ଆମର ଡଙ୍ଗା ଯୋଡ଼ି ହଉଛେ ବୋଲିନ୍ ପକା ଚାଲବାକେ ନି, ହେଥିଲାଗି ଡଙ୍ଗା ଯୋଡ଼ି ଚାଲିଛେ ଏଟା। ତ ଆମେ ଖାଉଛୁ ହୋ, ମିଲିଛେ ଆମର ଦାଦା ଜଣେ ଆନିଦେନେ, ତ ଖାଇ ଦଉଛୁ। ତ ସାଙ୍ଗମାନେ ଦେଖି ପାରୁଥିବ, ମୋର୍ ଚପଲଟା ପୁରା ଛିଡ଼ିଗଲା। କରବ ହଉ, ଛେଲ୍ ଛୁଲା ଚରା ବାଲା ତ ଚପଲ ଚୁପା ନିହାତି ଛିଡ଼ି ଛୁଡ଼ା ବି ଯାଇସି। ତ ଡଙ୍ଗାରେ ଜଙ୍ଗାଲା ବେଲେ ବି କାଁ କାଁଟା ବସନ୍ ଯେ କାଁ କାଁଟା ମାନେ ସେନା ଛିଡ଼ି ଛୁଡ଼ା ତ ଗଲା, ଆରୁ କାଣା କହିବି ତା। ଡଙ୍ଗରକେ ଜଙ୍ଗଲକେ ଛେଲ୍ ଛୁଲା ଆଣିଥିନୁ ତ ଛିଡ଼ି ଛୁଡ଼ା ଗଲା। ଯେହେତୁ ଦେଖ, ଆମର ଅଜା ଗୋଟେ ରସି ରୁସା ବାନ୍ଧି ବୁନ୍ଧା ଦଉଛନ୍ ବୋଲେ, ଯେହେତୁ ମୋର୍ ଚପଲଟା ଟିକେ ଛିଡ଼ି ଯାଇଛେ।
ଗୋଟେ ଚପଲ ପିନ୍ଧିଛେ, ଗୋଟେ ଚପଲ ଧରି ବୁଲୁଛେ।
ହୋଇ ପିନ୍ଧି ବୁଲୁଛେ, ହଉ ଦେଖ କାଁ କରବ, ପୁରା ବାନ୍ଧି ବୁନ୍ଧା ଦଉଛନ୍ ଇଟା। ଆରୁ ଅଜା ଗୋଟେ ବସିଛନ୍ ଇଆଡ଼କେ। ଆରୁ ମୁଇଁ ତମକେ ଦେଖ ବୁଲୁଛେଁ, କାଣା କି ଚପଲ ମୋରଟା ଛିଡ଼ିଗଲା ବୋଲିକିନା ଦେଖ। ଆରୁ ଇଆଡ଼େ ତ ଛେଲ୍ ମଇ ମାନେ ଖେଳି ମୋର୍ ଲାଗି ଚପଲ ରେଡି ହେଇଯିବାକେ ଯାଉଛେ। ଚପଲଟା ବୁଡ଼ା ବାନ୍ଧା ବୁନ୍ଦି ଗୁଡ଼ା ଗୁଡ଼ି ଚାଲିଛେ। ଆମ ଅଜା ଏଇଟା ବାନ୍ଧି ଦଉଛନ୍ ଦେଖ। ତାଙ୍କର ମୋରଟା ଗୋଟେ ଚପଲ ହେଇଯାଇଛେ ହୋଇ, ଯେତେ ଜଙ୍ଗଲ ଭିତରେ ଚାଲବାଟା ମହା ମୁସ୍କିଲ ହେଇଯିବା, କାଣା କି ଚାଲବାଟା ଦେଖୁଛ ଖାଲି ପାଦେ ଆମେ ଚାଲି ପାରୁ। ବାକି ଅଜା କେ ବି ଚପଲ ଚୁପାଲ ନାଇଁ ପିନ୍ଧବାନ୍ ଦେଖୁଛ। ଆମର ଢଙ୍କିଆ ଲୋକ ବିନା ନାଇଁ ପିନ୍ଧଲେ ଚଲି ଚୁଲା ବି ନାଇଁ ପାରୁ। ସାଙ୍ଗମାନେ ଦେଖି ପାରୁଛ, ଅଜାଟା ପୁରା ରେଡି କରି ଚପଲ ଦେଖାବ କାଁ? ଆଉ ଦେଖ, ମୋର୍ ଚପଲଟା ଅଜା ବହୁତ ବଢ଼ିଆ କରି ଏଇଟା କାଣା ବାନ୍ଧି ବୁନ୍ଧା ଦେନେ। ତ ପିନ୍ଧବାର୍ ଲାଗି ଦିନ କାଲ କଟୁଆ ଯେତେ 2-3 ଘଣ୍ଟା ଘରେ ଗଲେ ଦେଖମା। ଯା ହଉ, ଇନେ ତ ଜଙ୍ଗଲକେ ଆଇଛୁ ମାନେ ଯେନ୍ତା ସେନ୍ତା କରି ଚଲେଇବାର୍ ପଡ଼ା। Thank you ଅଜା, thank you.
Thank you.
ହଁ। ଦେଖ, ଆମ ଅଜା ଥିଲେ ଏନ୍ତା ବାଗର ସାହସ କାଣା କହେସନ୍ ଯେ ସପୋର୍ଟ ଟିକେ କଲେ ଭଲ୍ ହେସି। ତ ଚାଲ, ଆମର ଛେଲ୍ ଚରା ଚାଲିଛେ, ଆମେ ତ ଖେଦି ଖେଦି ବୁଲମା, ଇଆଡ଼େ ଛେଲ୍ ଚରା ବାଲିଛେ। ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲୀ। ପୁରା ଦିୱାଲୀ ଏକଦମ ବଢ଼ିଆ ବଢ଼ିଆ ଫୁଟା ପାରବ, ବଢ଼ିଆ ଭଲସେ କରିପାରବ। ଫୁଟାବ। ଓ ମୁଇଁ ରାତିଟା କାଣା ଏନ୍ତା ରାତିଟା ଆସ୍ନି, ତ ମୁଇଁ ରାତି ଆସ୍ନି ବାଇକ୍ରେ, ଦାଦା ଆନିଦେନେ, ଆମର୍ ଛକ୍ ପତି ଆନିଦେନେ, ଛକ୍ରୁ ଆସିଗନି, ଆମର୍ ଘର୍ ପହଞ୍ଚିଗନି, ପହଞ୍ଚିଲା ରାତି। ତ ଏନ୍ତା କାଁ କର୍ବା, ଆର୍ ଭିଡ଼ିଓଟା କେନ୍ତା ଭଲ୍ ଲାଗିଥିବା, ଆର୍ ଭିଡ଼ିଓଟା କେନ୍ତା ଭଲ୍ ଲାଗିଥିବା, ଭଲ୍ ଲାଇକ୍ କର କି ନି କର, ଲାଇକ୍ ସବସ୍କ୍ରାଇବ୍ ବି ଦେଖା ଦୁଖି ଟିକେ କରବ।